ଚେଞ୍ଜ, ଚେଞ୍ଜ ଅର୍ଥ ବଦଳାଇବା। CHANGE, change ଅର୍ଥ ବଦଳାଇବା। ଫେସ୍ ମାନେ ମୁହଁ। ମିଟ୍, ମିଟ୍ ଅର୍ଥ ଦେଖା କରିବା। ଗିଭ୍ ଦେବା। ଥଟ୍, ଥଟ୍ ଅର୍ଥ ବିଚାର। ଆଉ ଥରେ ରିପିଟ୍ କରିବା। ଚେଞ୍ଜ ମାନେ ବଦଳାଇବା, ଫେସ୍ ମାନେ ମୁହଁ, ମିଟ୍ ଦେଖା କରିବା, ଗିଭ୍ ଦେବା, ଥଟ୍ ମାନେ ବିଚାର। ଏବେ ନେକ୍ସଟ ପାଞ୍ଚଟା ୱାର୍ଡ଼ ଦେଖିବା। ଏଣ୍ଟର, ଏଣ୍ଟର ମାନେ କ'ଣ? ପ୍ରବେଶ କରିବା, ଏଣ୍ଟର। ଫଲ୍, ଫଲ୍ ଅର୍ଥ ପଡ଼ିବା। ଫରବିଡ୍ ଅର୍ଥ ମନା କରିବା, ଫରବିଡ୍। ଫରଗିଭ୍, ଫରଗିଭ୍ ଅର୍ଥ କ୍ଷମା କରିବା। ଫ୍ରିଜ୍, ଫ୍ରିଜ୍ ଅର୍ଥ ଜମାଟ ବାନ୍ଧିବା ବା ବରଫ ହେବା, ଫ୍ରିଜ୍। ଆଉ ଥରେ ରିପିଟ୍ କରିବା। ଏଣ୍ଟର ମାନେ ପ୍ରବେଶ କରିବା, ଫଲ୍ ମାନେ ପଡ଼ିବା, ଫରବିଡ୍ ମାନେ ମନା କରିବା, ଫରଗିଭ୍ ମାନେ କ୍ଷମା କରିବା, ଫ୍ରିଜ୍ ଜମାଟ ବାନ୍ଧିବା। ଆୱେର୍, ଆୱେର୍ ଅର୍ଥ ସଚେତନ, ଆୱେର୍। ବିହୋଲ୍ଡ, ବିହୋଲ୍ଡ ଅର୍ଥ ଦେଖିବା, ବିହୋଲ୍ଡ। ବେଣ୍ଡ, ବେଣ୍ଡ ଅର୍ଥ ବଙ୍କା କରିବା, ବେଣ୍ଡ। ବେଟ୍ ଅର୍ଥ ବାଜି ଲଗାଇବା। ବାଇଣ୍ଡ ବାନ୍ଧିବା। ଆୱେର୍ ସଚେତନ, ବିହୋଲ୍ଡ ଦେଖିବା, ବେଣ୍ଡ ବଙ୍କା କରିବା, ବେଟ୍ ବାଜି ଲଗାଇବା, ବାଇଣ୍ଡ ବାନ୍ଧିବା। ମନେ ରହିଲା? ଏବେ ନେକ୍ସଟ। ପ୍ରେ ପ୍ରାର୍ଥନା କରିବା। Pray, PRAY, pray ଅର୍ଥ ପ୍ରାର୍ଥନା କରିବା। କ୍ୱାରେଲ୍ ଅର୍ଥ ଝଗଡ଼ା କରିବା, କ୍ୱାରେଲ୍। ସାଉଟ୍ ଚିତ୍କାର କରିବା। ଲର୍ନ ଶିଖିବା। ପ୍ରୋଗ୍ରେସ୍ ଉନ୍ନତି କରିବା। ପ୍ରେ ପ୍ରାର୍ଥନା କରିବା, କ୍ୱାରେଲ୍ ଝଗଡ଼ା କରିବା, ସାଉଟ୍ ଚିତ୍କାର କରିବା, ଲର୍ନ ଶିଖିବା, ପ୍ରୋଗ୍ରେସ୍ ଉନ୍ନତି କରିବା। ହାପେନ୍ ଅର୍ଥ ଘଟିବା, ହାପେନ୍। ସ୍ପେଣ୍ଡ ଅର୍ଥ ଖର୍ଚ୍ଚ କରିବା। ଡାଉଟ୍ ସନ୍ଦେହ କରିବା। ସିଉ ଅର୍ଥ ସିଲେଇ କରିବା। କ୍ଲାପ୍ ଅର୍ଥ ତାଳି ବଜାଇବା, clap, CLAP, clap ଅର୍ଥ ତାଳି ବଜାଇବା। ହାପେନ୍ ଘଟିବା, ସ୍ପେଣ୍ଡ ଖର୍ଚ୍ଚ କରିବା, ଡାଉଟ୍ ସନ୍ଦେହ କରିବା, ସିଉ ସିଲେଇ କରିବା, କ୍ଲାପ୍ ତାଳି ବଜାଇବା। ଏବେ ଆମ ଲାଷ୍ଟ ପାଞ୍ଚଟି ୱାର୍ଡ଼ ଦେଖିବା। ଫ୍ରାଏ ଅର୍ଥ ଛାଣିବା ବା ଭାଜିବା, fry, FRY, fry. Grind ଅର୍ଥ ପେଶିବା, grind, GRIND, grind ଅର୍ଥ ପେଶିବା। ହ୍ୟାଙ୍ଗ ଅର୍ଥ ଝୁଲିବା ବା ଝୁଲେଇବା, ହ୍ୟାଙ୍ଗ। ଡମ୍ବ, ଡମ୍ ଅର୍ଥ ମୂକ, ଡମ୍, ବି ସାଇଲେଣ୍ଟ ଅଛି, ଡମ୍, ଡମ୍ ଅର୍ଥ ମୂକ। ହାଇଡ୍ ଅର୍ଥ ଲୁଚିବା, HIDE, hide ଅର୍ଥ ଲୁଚିବା। ଫ୍ରାଏ ଛାଣିବା ବା ଭାଜିବା, ଗ୍ରାଇଣ୍ଡ ପେଶିବା, ହ୍ୟାଙ୍ଗ ଝୁଲେଇବା ବା ଝୁଲିବା, ଡମ୍ ମୂକ, ହାଇଡ୍ ଲୁଚିବା। ଆଜିର ଭିଡ଼ିଓରେ ଆମେ 30ଟା ବେସିକ୍ ୱାର୍ଡ଼ ମିନିଂ, ଯେଉଁଟା ଆମ ନିତିଦିନିଆ ଲାଇଫ୍ରେ ଜାଣିବା ପାଇଁ ନିହାତି ଇଂଲିଶ ଶିଖିବା ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଶିଖି ସାରିଛେ। ଆମେ ନେକ୍ସଟ ଭିଡ଼ିଓରେ ଆଉ ପୁଣି ଏଇପରିକା 30ଟି ୱାର୍ଡ଼ ମନେ ରଖିବା। ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ପଡ଼ିବ। Thank you so much for watching.